ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ମା ଶାରଳା, ଜୟ ମା ଆଦ୍ୟଶକ୍ତି, ଜୟ ସିଦ୍ଧ ସନ୍ଥ ଶିଶୁ ଅନନ୍ତ ମହାପୁରୁଷ କି ଜୟ। ସମସ୍ତଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି ହରି ବୋଲ, ଆହୁରି ଏକ ବାର ହରି ହରି ବୋଲ, ବିଶ୍ୱର ମଙ୍ଗଳ ନିମିତ୍ତ ଆହୁରି ଏକ ବାର ହରି ହରି ବୋଲ। ତେଣୁ ଆଜି ଦଶମ ଭକ୍ତମେଳି, ଏଇ ଦଶମ ଭକ୍ତମେଳିରେ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ ହେଇଥିଲା ରତ୍ନକୁଦ ଆଜି, ତେଣୁ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଶ୍ରୀ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଶିଶୁ ଅନନ୍ତଙ୍କ ପ୍ରାଙ୍ଗଣରେ। ତେଣୁ ଏଇ ଶିଶୁ ଅନନ୍ତ ପ୍ରାଙ୍ଗଣରେ ଯେଉଁ ଶିଶୁ ପଞ୍ଚସଖା ଏ ଜଗତକୁ ଆସିଥିଲେ, ତେଣୁ ଜଗତକୁ ଆସିଥିଲେ କିଛି ଯଶ ଗୁଣଗାନ ତାଙ୍କର ପ୍ରଚାର ନ କରିବା ପାଇଁ ଆସିଥିଲେ, ଲୋକମାନଙ୍କୁ ସଚେତନ କରିବା ପାଇଁ, ଲୋକମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ। ତେଣୁ ଲୋକମାନେ ତାଙ୍କ ଦିଗ୍ଦର୍ଶନରେ କିପରି ପ୍ରତିଭାତ ହେଲେ, ତେଣୁ ପ୍ରତିଭାତ ହେବା ବଦଳରେ ଆଜି ଲୋକମାନେ କିପରି ନିଜକୁ ନିଜେ ଠକି ଚାଲିଛନ୍ତି, ନିଜେ କେତେବେଳେ କଳ୍କୀ ରାମ ସାଜି ଯାଉଛନ୍ତି ତ କେତେବେଳେ ରାମ ବନି ଯାଉଛନ୍ତି। ତେଣୁ ନିଜ ଭିତରେ ଗୋଟେ ରାମ ଅଛି, ରମୟତି ଇତି ରାମ, ସେ ରାମକୁ ଭୁଲି ଯାଉଛନ୍ତି। ତେଣୁ ସେ ରାମ କେବଳ ନାମ ଜପିଦେଲେ ଯୋଉ ରରେ ଆକାରେ ବସିଲା, ତେଣୁ ସେ ହେଇଗଲା ମାୟା ରୂପ, ତେଣୁ ସାକାର ରୂପ। ତେଣୁ ସାକାରକୁ ଛାଡ଼ି ଯେତେବେଳେ ଆମେ ଆସିଯିବା ରମୟତି, ଯୋଉ ଘଟେ ଘଟେ ଯୋଉ ରମଣ କରୁଛନ୍ତି ଯୋଉ ରାମ, ସେଇ ରାମ ଯାଉଛି ଆସୁଛି, ତାକୁ ଯଦି ଜଗିଦବା ତାହେଲେ ଆମ ଜୀବନ ସାର୍ଥକ ହେଇଯିବ। ତେଣୁ ଆମେ ତାକୁ ନ ଜଗି ଏ ନାମ ସେ ନାମ ସେ ନାମ, କ'ଣ ବାସ୍ତବରେ ସେ ନାମ ଧରିଲେ ମଣିଷ ମୋକ୍ଷ ହୁଏ? ତେଣୁ ଯଦି ଆମେ ସେ ରମୟତି ରାମକୁ ଯଦି ନ ଧରିବା, ସେ ଯାଉଛି ଆସୁଛି ଯାଉଛି ଆସୁଛି ଯାଉଛି ଆସୁଛି, ତେଣୁ ତାକୁ ଆମେ ଯଦି ଜଗିଦେବା ତାହେଲେ ଜୀବନ ଗଲାବେଳେ ଆମ ପାଟି ତ ପଡ଼ିଯିବ। ଦଶମ ଘଣ୍ଟିକା ସେତେବେଳେ କ'ଣ ହେଇଯିବ ନା ରୁଦ୍ଧ ହେଇଯିବ, ବନ୍ଦ ହେଇଯିବ। ତେଣୁ ଘଟିକା ଘଣ୍ଟିକା ସେତେବେଳେ କ'ଣ ହେଇଯିବ ନା ହାକୁଡ଼ି ଛାଡ଼ିକି ଜୀବନ ଯିବ। ତେଣୁ ହାକୁଡ଼ି ଛାଡ଼ିବା ପୂର୍ବରୁ ଯଦି ଆମେ ଆକୁ ଯିଏ ରମଣ କରୁଛି ଆମ ଶରୀରରେ ତାକୁ ଯଦି ଜଗିଦେବା ତାହେଲେ ଆମେ ନିର୍ଭୟରେ, ତେଣୁ ସେ ଯାଉଛି ଆସୁଛି, ଆମ ଶରୀର ଯେତେବେଳେ ଯିବ, ପବନଟା ଯେତେବେଳେ ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଯିବ, ସେତେବେଳେ ସେ ଜାଣିପାରିବ ଏ ପବନକୁ ମୁଁ ଆଉ ରଖିପାରିବି ନାହିଁ, ତେଣୁ ମୁଁ ବର୍ତ୍ତମାନ ଆକୁ ଜଗିଦେବି। ଜଗିଦେଲେ ସିଏ ତାର ନିୟନ୍ତ୍ରିତ ହେଇଗଲା, ତାର ଦାସତ୍ୱ ହେଇଗଲା। ତେଣୁ ଯେତେବେଳେ ଦାସତ୍ୱ ହେଇଯାଏ, ତାର କର୍ତ୍ତା ହେଇଯାଏ ଏ ମଣିଷ। ତେଣୁ ଯେତେବେଳେ ମଣିଷ କର୍ତ୍ତା ହେଇଯାଏ, ସେ ଯାହା ଚାହେଁ ତାହା ହିଁ କରି ପକାଏ। ତେଣୁ ତାହା ହିଁ ଶିକ୍ଷା ଦେଇଥିଲେ ଏ ପଞ୍ଚସଖା। ତେଣୁ ପଞ୍ଚସଖାଙ୍କ ବାର୍ତ୍ତାକୁ ଏସବୁକୁ ଗ୍ରହଣ ନ କରି ଆମେ ସବୁ ନିଜେ ନିଜେ ଆମେ ଆଜି କଳ୍କୀ ସାଜି ଯାଇଛୁ, ପଞ୍ଚସଖା ସାଜି ଯାଇଛୁ। ତେଣୁ ପଞ୍ଚସଖା ସାଜି ଆଜି ଜୋରଜାର ମୂଲକ ତାର। ତେଣୁ ବର୍ତ୍ତମାନ ଅଭିରାମ ପରମହଂସ ଲେଖିଥିଲେ, ସକଳ ଯବନ ଯେକାଳେ 5-3 ଅଙ୍କରେ ଆସିବେ ମାଡ଼ି, ତେଣୁ ଗୋଲକୁଣ୍ଡା ହୋଇ ବୃକ୍ଷ ଋତୁରେ ଯିବ ଉପୁଡ଼ି। ଅର୍ଥାତ୍ ଏ ଭାରତ ଯୁଦ୍ଧ ଯେଉଁ ଓଳିଏ ଥିଲା, ସକଳ ଯବନ ବା ସକଳ ଅଳିଆ ଏ ଶରୀରରୁ ଯେତେବେଳେ ଚାଲିଯିବ, ଗୋଲକୁଣ୍ଡା ହେଇଯିବ ଶରୀର, ପ୍ରାଣ ଚାଲିଯିବ। ଯଦି ପିଣ୍ଡ ତତ୍ତ୍ୱକୁ ଯିବା, ଅଭିରାମ ପରମହଂସ ଲେଖିଥିଲେ 5-3 ଦିବ୍ୟସିଂହ ଦେବଙ୍କ 5-3 ଅଙ୍କରେ ତ ଗୋଲକୁଣ୍ଡା ହେବ, ତାହା କେବେ ସମାପ୍ତ ହେବ? ଋତୁ 6ରେ ଯିବ ବୁଡ଼ି। ଋତୁ 6 ହେଲା 9 59। ତେଣୁ 59 ବର୍ତ୍ତମାନ ଚାଲିଛି କେତେ ଅଙ୍କ? 22ରେ ଆମର ହେଇଥିଲା 53 ଅଙ୍କ, 2022ରେ ରୁଷିଆ ୟୁକ୍ରେନ ଯୁଦ୍ଧ ହେଇଥିଲା। 2028ରେ ଏହାର ସମାପ୍ତ ବୋଲିକି ଅଭିରାମ ପରମହଂସ ଯୁଦ୍ଧର ଇତିହାସ ଜଣାଇଥିଲେ। ତେଣୁ ଏଇ ଇତିହାସରେ ହୁଏତ ଏଇ ଯେଉଁ ଯୁଦ୍ଧର ଇତିହାସ ଯେଉଁ ବର୍ଣ୍ଣନା କରାଯାଇଛି, ସେ ଯୁଦ୍ଧର ଇତିହାସରେ ହୁଏତ ତ କିଛି ସଂହାର ହେଇପାରନ୍ତି। ଦୁନିଆରେ କାହାକୁ କହିବା ମ୍ଲେଚ୍ଛ? ଆମ ଭିତରେ କ'ଣ ମ୍ଲେଚ୍ଛତ୍ୱ ନାହିଁ? ଆମେ କାହାକୁ ଯଦି ଆମ ଭିତରେ ସମଭାବାପନ୍ନ ଆସିନାହିଁ, ତାହେଲେ ଆମେ ଠାକୁରଙ୍କୁ କ'ଣ କେମିତି ଚିହ୍ନିଲେ? ଠାକୁରଙ୍କୁ କ'ଣ କେମିତି ଜାଣିଲେ? ଏ ଭିତରେ ଯିଏ ରମଣ କରୁଛି ତାକୁ ତ ଆମେ ଏ ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି, ଏ ପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁ ରମଣ କର୍ତ୍ତାଙ୍କୁ ଆମେ ଜାଣିନାହାନ୍ତି, ତୋର ମୋର ଭାବ ଆସୁଛି। ତେଣୁ ତୋର ମୋର ଭାବ ଯେତେବେଳେ ନ ଚାଲିଯିବ, ସେ ପର୍ଯ୍ୟନ୍ତ ଆମ ଶରୀରରେ ସେ ରମଣ କରିପାରିବନି। ରମଣ କରୁଛି, ଆମେ ତାକୁ ଚିହ୍ନି ପାରିବା ନାହିଁ। ତେଣୁ ସେ ଯାହା ହଉ, ଯେତେବେଳେ ଏ ସକଳ ଯବନ ବୃକ୍ଷ ଋତୁରେ ଉପୁଡ଼ିଯିବେ, 2028 ଯୁଦ୍ଧର ବୟସ ସୀମା 6 ବର୍ଷ 6 ମାସ କରାଯାଇଥିଲା। ତେଣୁ ଯେତେବେଳେ ଉପୁଡ଼ିଯିବେ, ସେତେବେଳେ ଏ ଦେଶରେ ଗୋଟେ କିଛି ଗୋଟେ ମାନେ ଆମର ସମସ୍ୟା ସୁଧୁରିଯିବ। ତେଣୁ ସକଳ ସମସ୍ୟା ବର୍ତ୍ତମାନ 2028 ପର୍ଯ୍ୟନ୍ତ ରହିଛି ଏଇ ଯେଉଁ ସଂହାର କ୍ଷେତ୍ରରେ। ତେଣୁ ସଂହାର ବୋଇଲେ କ'ଣ ସର୍ବସଂହାର ହେଇଯିବେ? ସର୍ବସଂହାର ହେବେନି। ଏଇଟା ହେଉଛି ଖଣ୍ଡ ପ୍ରଳୟ। ମଣିଷ ମଣିଷ ଭିତରେ ବି ସଂହାର ଚାଲିଛି।
ତେଣୁ ତା ମନ ମନ ଆତ୍ମା ଆତ୍ମା ଭିତରେ ପ୍ରଳୟ ସଂହାର ଚାଲିଛି। ତେଣୁ ଏଠି କିଏ କାହାକୁ ରକ୍ଷା କରିବାକୁ ନାହିଁ। ଯେ ପର୍ଯ୍ୟନ୍ତ ନିଜ ଭିତରେ ଶାନ୍ତି ପ୍ରତିଷ୍ଠା ହେଇନି, ତେଣୁ ମଣିଷ ନିଜକୁ ରକ୍ଷା କରିବାକୁ ନାହିଁ। ତେଣୁ ଏଇ ପ୍ରସଙ୍ଗରେ ମୁଁ କହିବି ଯେ ଆମର ମହେନ୍ଦ୍ର ଭାଇଙ୍କୁ ସେ କିଛି କହିବା ପାଇଁ।
ହରି ହରି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରୟୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ର ଇନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି, ବ୍ରହ୍ମଦାରୁଂ ନମାମି। ଓଁ ଭୂଃ ଓଁ ଭୁବଂ ସ୍ୱ ଓଁ ଭୂର୍ଭୁବସ୍ୱ ନମ ଗୁରୁଭ୍ୟୋ ନମ, ପରମ ଗୁରୁଭ୍ୟୋ ନମ, ପରାପର ଗୁରୁଭ୍ୟୋ ନମ, ପରମେଷ୍ଠି ଗୁରୁଭ୍ୟୋ ନମ, ଓମ୍କାର ବ୍ରହ୍ମ ବିଦ୍ୟାୟ ନମୋ ନମଃ। ଅଦ୍ୟଃ ଶ୍ରୀ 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 ପୁରୁଷୋତ୍ତମ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତୟ ପ୍ରୀତ୍ୟର୍ଥେ, ସର୍ବଗୁରୁଭ୍ୟ ପ୍ରୀତ୍ୟର୍ଥେ, ପରମ ଗୁରୁଭ୍ୟ ପ୍ରୀତ୍ୟର୍ଥେ, ପରାପର ଗୁରୁଭ୍ୟ ପ୍ରୀତ୍ୟର୍ଥେ, ପରମେଷ୍ଠି ଗୁରୁଭ୍ୟ ପ୍ରୀତ୍ୟର୍ଥେ, ପଞ୍ଚସଖାୟ ପ୍ରୀତ୍ୟର୍ଥେ, ପଞ୍ଚସଖା ମଧ୍ୟରୁ ଶ୍ରୀ ଶ୍ରୀ ଶିଶୁ ଅନନ୍ତଙ୍କ ପୀଠ, ଯାହାକି ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ସେଠାରେ ଆମ୍ଭେ ଆଜି ମହାପୁଣ୍ୟରେ ଦଶମ ଭକ୍ତମେଳି ମୀରା ଦିଦିଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଆଜିକି 10 ଥର 10 10 9 ଜାଗା ସରିଲା ପରେ ଆଜି ଦଶମ ମେଳି ଏଠାରେ ଅନୁଷ୍ଠିତ ହୋଇଅଛି। ଏହି ଭକ୍ତମେଳିରେ ବହୁ ସାଧୁସନ୍ଥ ଏବଂ ବିଦ୍ୱାନ ପଣ୍ଡିତ ଯଶସ୍ୱୀ ସାଧୁ ମାନେ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ଏବଂ ପଞ୍ଚସଖାଙ୍କର ବକ୍ତବ୍ୟ ଏବଂ ମାଳିକା ବକ୍ତବ୍ୟ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତି ପାଇଁ ଯେଉଁ ଯେଉଁ ସବୁ ବକ୍ତବ୍ୟମାନ ଦେବା କଥା ସେମାନେ ବହୁ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଦେଇଛନ୍ତି। ତେଣୁ ଆମ୍ଭର ଏଠାରେ ଉପସ୍ଥିତ ହୋଇ ଆଜି ଶ୍ରୀ ଶ୍ରୀ ପୁରୁଷୋତ୍ତମଙ୍କ ପ୍ରୀତ୍ୟର୍ଥେ, ଏ ବର୍ତ୍ତମାନ କଳିଯୁଗ ଚାଲିଛି, କଳିର ଶେଷ ସମୟ, ଯାହାକି ପାପ ଏବଂ ପୁଣ୍ୟର ସମୟ। ପାପ ଚାରି ଯୁଗରେ ଥିଲା, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଯୁଗରେ ଥିଲା। ସତ୍ୟ ଯୁଗରେ କ'ଣ ପାପ ନଥିଲା? ସତ୍ୟ ଯୁଗରେ ପାପ ଥିଲା, ତ୍ରେତୟାରେ ମଧ୍ୟ ପାପ ଥିଲା, ଦ୍ୱାପରରେ ମଧ୍ୟ ପାପ ଥିଲା, ବର୍ତ୍ତମାନ କଳିର ପାପ। କିନ୍ତୁ ପ୍ରଥମ ଯୁଗରେ ଏକ ପାଦ କରି, ଦ୍ୱିତୀୟ ଯୁଗରେ ଦୁଇ ପାଦ, ତୃତୀୟ ଯୁଗରେ ତିନି ପାଦ, ବର୍ତ୍ତମାନ କଳିରେ ଚାରି ପାଦ ପାପ। ତାମାନେ ଆମର ଶରୀର ଭିତରେ ପୂର୍ଣ୍ଣ ମାତ୍ରାରେ ପାପ। ଆଗେ ଅସୁର ଥିଲେ, ଦାନବ ଥିଲେ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଥିଲେ। ଏବେ ମଧ୍ୟ ଆମ ମଧ୍ୟରେ ସମସ୍ତେ ପରିପୂର୍ଣ୍ଣ ହୋଇ ରହିଅଛନ୍ତି। ତେଣୁ ଆମେ ଯେଉଁ ମନୁଷ୍ୟ ଜନ୍ମ ପାଇଛେ, ବହୁ ଜୀବନର ପୁଣ୍ୟ ଫଳରେ କୁଆଡ଼େ ମନୁଷ୍ୟ ଜୀବନ ପାଆନ୍ତି। 84 ଲକ୍ଷ ଯୋନିରେ ମଣିଷ ବିଚରଣ କରେ, କିନ୍ତୁ ତାଙ୍କର ସର୍ବ ଶେଷ ସୀମା ହେଉଛି ମନୁଷ୍ୟ। ଇଭିନ୍ ମନୁଷ୍ୟ ଏ ପ୍ରକାର ଜିନିଷ ଯାହାକି ଦେବତା ମୁନି ଋଷିମାନେ ମଧ୍ୟ ଚାହାନ୍ତି ଏ ମର୍ତ୍ତ୍ୟରେ ରହିକରି ମନୁଷ୍ୟ ଜନ୍ମ ନେବା ପାଇଁକି। କିନ୍ତୁ ମନୁଷ୍ୟ ଜନ୍ମଟା ହେଉଛି ଏପରି ଏକ ଜିନିଷ, ଦେବତାମାନେ କାହିଁକି ନିଅନ୍ତି, ଯେଉଁଟାକି ଭୋଗର ଜିନିଷ। ଏ ଭୂ ଆମେ ରହିଛେ, ଭୁବରେ ରହିଛନ୍ତି ଉପର, ଭୂର୍ ଭୁବ ସ୍ୱ, ଜନ୍ମ, ମୃତ୍ୟୁ ଏବଂ ସ୍ଥିତି, ଏ ତିନିଟା ଏକ ହିଁ ଏକମାତ୍ର ଆମର କଳିରେ ଇଏ ମନୁଷ୍ୟ ଜୀବନରେ ଏ ମର୍ତ୍ତ୍ୟରେ ଅଛି। ନହେଲେ ସ୍ୱର୍ଗରେ ମୃତ୍ୟୁ ନାହିଁ, ପାତାଳରେ ମଧ୍ୟ ମୃତ୍ୟୁ ନାହିଁ। କିନ୍ତୁ ମୃତ୍ୟୁ ଅଛି ଆମର ଏଇ ଜାଗାରେ, ଯେଉଁଟାକି ଆମେ ସବୁ ଅନୁଭବ କରିପାରୁଛେ, ସବୁ ଜାଣିପାରୁଛେ। ବୁଦ୍ଧି, ବିଚାର, ଜ୍ଞାନ ଆମ୍ଭମାନଙ୍କର ଯାହା ଅଛି ଆମେ ସେଥିରେ ପରିଚାଳିତ ହେଉଛେ। କିନ୍ତୁ ଆମେ ମନୁଷ୍ୟ ଜୀବନ ପାଇଛେ କ'ଣ ପାଇଁ କି? ପ୍ରଥମେ ଜନ୍ମ ହେଲେ, ମାତୃକୂଳରେ ଜନ୍ମ ହେଲେ, ମାତୃ ସ୍ତନପାନ କଲେ, ତାପରେ ଶିଶୁ ହେଲେ, ତାପରେ ବାଳକ ହେଲେ, ତାପରେ ଆମେ ଯୁବକ ହେଲେ, ତାପରେ ବୟସ୍କ ହେଇକିରି ଆମେ ଘର, ପରିବାର, ସଂସାର ଏସବୁ ଚଲେଇଲୁ। ତାପରେ ଆମେ ଆସିବୁ କ'ଣ ନା ବାନପ୍ରସ୍ଥ ନେବା ପାଇଁକି, ଯେଉଁଟାକି ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚାରି ବର୍ଗର ଫଳ ପ୍ରାପ୍ତି ସବୁ ମନୁଷ୍ୟଙ୍କର ହିଁ କାମ୍ୟ। କେହି ଧର୍ମ ଚାହୁଁନାହିଁ, କେହି ଅର୍ଥ ଚାହୁଁନାହିଁ, କେହି କାମନା ଚାହୁଁନି କି କେହି ମୋକ୍ଷ ଚାହୁଁନି। ସମସ୍ତେ ସବୁ ପ୍ରକାର ଚାହୁଁଛନ୍ତି। କ'ଣ ପାଇଁ ଚାହୁଁଛନ୍ତି ନା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ପ୍ରଥମେ ଆଗ କ'ଣ କରିବେ ନା ଧର୍ମ କରିବ।
ଆଗ ଧନ ଦରକାର। ଧନ ନ ଚାଲିଲେ, ଆଗରେ ଧନ ଚାଲିଲେ ବର୍ତ୍ତମାନ କଳିଯୁଗରେ ମଣିଷ ଚାଲିବ। ଏମିତି ପବନ ଦରକାର ପଡ଼ିଲେ ବି ଧନରେ କିଣିବାକୁ ପଡୁଛି, ପାଣି ଦରକାର ପଡ଼ିଲେ ବି ଧନରେ କିଣିବାକୁ ପଡୁଛି। ପଞ୍ଚମହାଭୂତ ଆମ ଶରୀର ଭିତରେ ଅଛନ୍ତି, କିନ୍ତୁ ବିନା ଧନରେ ସେ ଚାଲିବେନି। ଆମ ଶରୀର ଚାଲିବ ନାହିଁ, ବାହାରେ ମଧ୍ୟ ଚାଲିବନି। ତେଣୁକରି ଆମେ ଯେଉଁ ମାତୃ ପିତୃ ଚରଣ କମଳରୁ ଆସିଲୁ, ତାଙ୍କ ପାଖକୁ ତାଙ୍କର ସେବା ମଧ୍ୟ କରିବା ଆମେ ଭୁଲି ଯାଉଛୁ। ସେମାନଙ୍କୁ ମଧ୍ୟ ଆମେ ପଇସାରେ ବିକ୍ରି କରିଦେଉଛୁ। ସେ ତ ଅନେକ କଥା, ଅନେକ ସାଧୁବାଣୀ, ସେଗୁଡ଼ାକ କହିଲେ ସମୟ ନାହିଁ। ତେଣୁ ଆମେ ପ୍ରଥମେ ଧନ ଖୋଜୁଛେ, ଧନ ହେଲେ ଅର୍ଥ ଖୋଜୁଛେ ବୋଲେ ଅର୍ଥ ବୋଇଲେ ଧନ, ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମେ ଆମେ ଧର୍ମ ଚାହୁଁଛେ, ଧର୍ମ କଲେ ଅର୍ଥ ଆଣିବା। ଆମେ ଯେଉଁ ଧର୍ମରେ ଯେଉଁ ଅର୍ଥ ଦୁଇ ପଇସା ରୋଜଗାର କରିବା, ସେଇଆକୁ ହିଁ ଆମେ ଯଦି ଖର୍ଚ୍ଚ କରିବା, ତାହେଲେ ଆମ୍ଭମାନଙ୍କର କ'ଣ ହେବ ନା ମୁକ୍ତି ପ୍ରାପ୍ତି ହେବ ବା ମୋକ୍ଷ ପ୍ରାପ୍ତି ହେବ। ତା ଦେହରେ ଯେଉଁ ଆମର ଯେଉଁ ପାପାଚାରରେ ଯେଉଁ ଧନ କମଉଛେ, ତା ଦେହରେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ସେ କୌଣସି କାର୍ଯ୍ୟରେ ହେବନି। ଝାଳ ବୁହା ଧନ ଯଦି 10 ଟଙ୍କା ଅଛି, ତାକୁ ଯଦି ନେଇ ଟଙ୍କାଟାଏ ଦେଇକରି କେଉଁ ଠାକୁର ମନ୍ଦିରରେ ଦୀପ ଜାଳୁଛ, ତାହେଲେ ସେ ଦେବାଦେବୀ ପାଇବେ। ଆମର ତ 33 କୋଟି ଦେବାଦେବୀ ଅଛନ୍ତି। ଆମର ଯେଉଁ ହିନ୍ଦୁ ସମାଜ ବା ଆମର ଯେଉଁ ସନାତନୀ, ଏ ସନାତନୀରେ 33 କୋଟି ଦେବାଦେବୀ। କିନ୍ତୁ ଅନ୍ୟମାନଙ୍କର ଯେଉଁ ଧର୍ମୀ ଅଛନ୍ତି, ବିଧର୍ମୀ ଅଛନ୍ତି, ସେମାନଙ୍କର ଏକ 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 ଆଲ୍ଲା କାହାର ଅଛନ୍ତି, ଏକ ଯୀଶୁ କାହାର ଅଛନ୍ତି, ଅନ୍ୟାନ୍ୟ ଯିଏ ଥିଲେ ସବୁ ବୁଦ୍ଧ କାହାର ଥିଲେ, ଜୈନ କାହାର ଥିଲେ। କିନ୍ତୁ ଆମ୍ଭେ ବର୍ତ୍ତମାନ ଏ ଯେଉଁ କଳିଯୁଗର ଶେଷ ପାଦରେ ପହଞ୍ଚିଛେ, ଆମର ଅନେକ ଗୁରୁ, ଅନେକ ଭକ୍ତ, ଅନେକ ଠାକୁର। ତେଣୁକରି ଆମେ କାହାକୁ ଡାକିବା, କୋଉ ଠାକୁରକୁ ଡାକିବା? ଏ ବର୍ତ୍ତମାନ ମଣିଷ ମଣିଷ ଭିତରେ ଯେମିତି କଣ୍ଟେଷ୍ଟ ଚାଲିଛି, ସେମିତି ଠାକୁରଙ୍କ ଠାକୁରଙ୍କ ଭିତରେ କଣ୍ଟେଷ୍ଟ ଚାଲିଛି, ଯଜ୍ଞ ଯଜ୍ଞ ଭିତରେ କଣ୍ଟେଷ୍ଟ ଚାଲିଛି, ବ୍ରାହ୍ମଣ ବ୍ରାହ୍ମଣ ଭିତରେ କଣ୍ଟେଷ୍ଟ, କ୍ଷତ୍ରିୟ କ୍ଷତ୍ରିୟ ଭିତରେ କଣ୍ଟେଷ୍ଟ, ବୈଶ୍ୟ ବୈଶ୍ୟ ଭିତରେ କଣ୍ଟେଷ୍ଟ ଏବଂ ଆମର ଯେଉଁ ଶୂଦ୍ର ଶୂଦ୍ରଙ୍କ ଭିତରେ କଣ୍ଟେଷ୍ଟ। ତେଣୁକରି ସମସ୍ତଙ୍କ ସହିତ ସମସ୍ତଙ୍କର ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ଚାଲିଛି। ତେଣୁକରି ଇଏ ପ୍ରତିଦ୍ୱନ୍ଦିତା ଭୁଲି ଆମେ କେମିତି ଏକ ହେବା ଏବଂ ସର୍ବ ବିଷ୍ଣୁମୟ ଜଗତ ଆମେ ଯଦି ସମସ୍ତ ଜାଣିବା ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କ ଶରୀର ଭିତରେ ଯେଉଁ ପରମ ବ୍ରହ୍ମ ଅଛନ୍ତି, ଯେଉଁ ପରମ ବ୍ରହ୍ମ ଅଛନ୍ତି, ସିଏ ହିଁ ହେଉଛନ୍ତି ଏକ। ଇଏ ସଂସାର ହେଉଛି ଅନେକ, କିନ୍ତୁ ସଂସାର ଭିତରେ ଯିଏ ଅଛନ୍ତି ପରମ ବ୍ରହ୍ମ, ସିଏ ଆମ ସମସ୍ତଙ୍କ ସତ୍ତାରେ ଅଛନ୍ତି। ତେଣୁ ଆମକୁ ଯେଉଁ ଦିବ୍ୟ ଜ୍ଞାନ ଦେଇଛନ୍ତି, ଆମେ ସେଇ ଦିବ୍ୟ ଜ୍ଞାନ, ସେଇ ଦିବ୍ୟ ବୁଦ୍ଧି, ସେଇ ଦିବ୍ୟ ଦ୍ରଷ୍ଟା ସମୟରେ ଆମେ କ'ଣ କରିବା ନା ଆମର ଜୀବକୁ କେମିତି ମୁଖ୍ୟ କରିବା। ପ୍ରଥମେ ଆମେ ନିଜେ ନିଜକୁ ଚିହ୍ନିବା, ମୁଁ କିଏ, ମୁଁ କୋଉଠୁ ଆସିଥିଲି, କ'ଣ ପାଇଁ ଆସିଥିଲି, ମୋର କର୍ମ କ'ଣ, ମୁଁ ଆପରେ ଯିବି କୋଉଠିକି। ଆମେ ସେ କଥା ଚିହ୍ନି ଭୁଲି ଯାଉଛେ। ଆମେ ଚାହୁଁଛେ ମୁଁ ମୋ ବାପାର ପୁଅ, ମୋ ବାପାର ଏତେ କୋଠା ବାଡ଼ି ଅଛି, ଏତେ ଧନ ସମ୍ପତ୍ତି ଅଛି, ମୁଁ କେମିତି ନେତା ହେବି, ମନ୍ତ୍ରୀ ହେବି ବା ବେପାର କରିବି ବା ଚାକିରି କରିବି, କୌଣସି ପୁଳେ ଧନ ଅର୍ଜନ କରିବି, 5 ତାଲା 3 ତାଲା କୋଠା କରିବି, 10 ପିଢ଼ି ପାଇଁକି ରଖିଦେଇକିରି ଯିବି। କିନ୍ତୁ କ'ଣ କରିବି, ସେ ଯେଉଁ ରଖିଦେଇ ଯିବି ପାପ ଅର୍ଜିତ ଧନ, ସେ କୌଣସି ସୁଖ କାର୍ଯ୍ୟରେ ପ୍ରୟୋଜନ ହେବେନି। ଯେଉଁଟାକି ପିତୃମାତୃ ମାନେ ଯେଉଁମାନେ ପିତୃପିତା ଅଛନ୍ତି ସେମାନେ ସନ୍ତୁଷ୍ଟ ନୁହନ୍ତି, ଯେଉଁମାନେ ଆମର କୂଳଗୁରୁ ଅଛନ୍ତି, ଦେବଗୁରୁ ଅଛନ୍ତି, ଗୁରୁ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, ଆମର ଯିଏ ଇଷ୍ଟ ଅଛନ୍ତି ଦେବାଦେବୀ ସେମାନେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, ସମସ୍ତେ ଅସନ୍ତୁଷ୍ଟ। ତେଣୁକରି ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆମେ ଯଦି ଚତୁର୍ବର୍ଗ ଫଳ ପ୍ରାପ୍ତି କରିବା ପାଇଁକି ଚାହିଁବା, ଯାହା ଯେଉଁ ଜୀବନ ଆସିଛେ ଏ ଜୀବନକୁ ଯଦି ଆମେ ମୋକ୍ଷ କରିବାକୁ ଚାହିଁବା, ତାହେଲେ ବର୍ତ୍ତମାନ ପ୍ରଥମେ ଧର୍ମ, ତାପରେ ଅର୍ଥ, ତାପରେ କାମନା ସିଦ୍ଧି ହେବ, ତାପରେ ମୋକ୍ଷ ହେବ। ମୋକ୍ଷ କହିଲେ ଭଗବାନଙ୍କ ହାତରେ ଯେଉଁମାନେ ମରନ୍ତି ସେମାନେ କୁଆଡ଼େ ମୋକ୍ଷ ହେଇଯାଆନ୍ତି। ଈଶ୍ୱର ଯାହାକୁ ସୁଦର୍ଶନ ଚକ୍ରରେ କାଟିଛନ୍ତି ସେମାନେ ମୋକ୍ଷ ହେଇଯାଉଛନ୍ତି। କାହିଁ ଚାରି ଯୁଗରେ ଯେଉଁ ଆସିଲେ ଅସୁରମାନେ, ସେମାନେ ତ ମୋକ୍ଷ ହେଲେନି, ପୁଣି ମଲେ, ପୁଣି ଜନ୍ମ ହେଲେ, ପୁଣି ମଲେ, ପୁଣି ଜନ୍ମ ହେଲେ। ତେଣୁ କରିକି ବର୍ତ୍ତମାନ ମୋକ୍ଷ ହେବା ପାଇଁକି ତମେ ଯେଉଁ ଆମର ବୈଦିକ ସଂସ୍କୃତି ଅଛି ବା ବେଦ ଅଛି ସେ ବହୁତ ଉପରେ, ଯେଉଁ ଅଣାକ୍ଷର ଅଛି ସେ ବହୁତ ଉପରେ, ଯେଉଁ ସାଧୁମାନେ ଅଛନ୍ତି ସେ ବହୁତ ଉପରେ, ଯେଉଁ ସନ୍ଥମାନେ ଅଛନ୍ତି ବହୁତ ଉପରେ। ବର୍ତ୍ତମାନ ଏ କଳିଯୁଗରେ ଦେଖିବାକୁ ଗଲେ ଆମେ ଜଣେ ସଦ୍ଗୁରୁ ପାଇବା ଏହା ହେଉଛି ବହୁ କଷ୍ଟ। ତେଣୁକରି ଅସଦ୍ଗୁରୁ ଆମକୁ ପ୍ରାୟ ଅନେକ ଅନେକ ମିଳିଯିବେ, ରାସ୍ତା କଡ଼ ବାଡ଼ିଆର ଯେଉଁଠି ଖୋଜିବେ ସେଠି ସବୁ ଆମକୁ ଗୁରୁ ମିଳିଯିବେ। ତେଣୁ କରିକି ଗୁରୁଙ୍କ ପାଖରୁ ଯେଉଁ ଦୀକ୍ଷା ନେବ, ସେ ଯେଉଁ ମନ୍ତ୍ର ଦେବେ, ସେ ମନ୍ତ୍ର ତମର ଯେଉଁ ଦକ୍ଷିଣ କର୍ଣ୍ଣରେ ଦେବେ, ତାକୁ ଗୁରୁ ସିଦ୍ଧ ହେଲେ ତମେ ଯେକୌଣସି କାର୍ଯ୍ୟ କରିବ ସିଦ୍ଧି ହେବ। ଯଦି ତମେ ସାଧନା ନ କରିବ ତାହେଲେ କୌଣସି ଜିନିଷ ସିଦ୍ଧି ହେଇପାରିବନି। ଜନ୍ମ ଯେ ଯାଏଚେ ଶୂଦ୍ର ସଂସ୍କାରେ ଦ୍ୱିଜମୁଚ୍ୟତେ ବେଦାଭ୍ୟାସେ ଭବତି ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମ ଜାଣୁଥିଲା ବ୍ରାହ୍ମଣ, ତେଣୁ କରିକିରି ବ୍ରାହ୍ମଣ ରହିଥିଲା, ବ୍ରାହ୍ମଣ ହାତରେ ରହିଥିଲା କ'ଣ ନା ମନ୍ତ୍ର। ବ୍ରାହ୍ମଣର ଅଧୀନ ହେଉଛି ମନ୍ତ୍ର, ମନ୍ତ୍ରୀର ଅଧୀନ ହେଉଛି ଦେବତା। ତେଣୁକରି କୌଣସି ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ମନ୍ତ୍ର ଦରକାର, ମନ୍ତ୍ରକୁ ସନ୍ତୁଷ୍ଟ କରିବାକୁ ହେଲେ ବ୍ରାହ୍ମଣ ଦରକାର, ବ୍ରାହ୍ମଣ ଦରକାର ହେଲେ ବ୍ରହ୍ମକୁ ଯିଏ ଚିହ୍ନିଥିବ ବ୍ରାହ୍ମଣ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତେଣୁ କରିକି ବ୍ରହ୍ମ ଜାଣିବା ବ୍ରାହ୍ମଣ ବର୍ତ୍ତମାନ ସଂସାରରେ ବହୁତ କମ୍। ତେଣୁ ଆମେ ଏସବୁ ଜିନିଷ ବହୁତ ଉପରେ ଅଛି। ସାଧାରଣତଃ ସମସ୍ତେ ସମସ୍ତଙ୍କ ମନ୍ତବ୍ୟରେ କହୁଛନ୍ତି, ନାନା ଗୁରୁଙ୍କର ନାନା ମତ, କିଏ କେଉଁ ସମ୍ପ୍ରଦାୟର, ଯେ ଯାହା ସମ୍ପ୍ରଦାୟର କଥା ଯେ ଯାହା କହିବେ। ତେଣୁକରି ମୁଁ ତ ଯେଉଁ ସମ୍ପ୍ରଦାୟର ମୁଁ ସେଇ ସମ୍ପ୍ରଦାୟ କଥା କହିବି, ଅନ୍ୟମାନେ ଯେଉଁ ସମ୍ପ୍ରଦାୟ ସେଇ ସମ୍ପ୍ରଦାୟ କଥା କହିବେ। ତେଣୁକରି ସାଧାରଣ ଲୋକ ଆମେ କ'ଣ ଜାଣିବେ? ସାଧାରଣ ଲୋକ କ'ଣ ମୁଁ କହିଲେ ମୋ ସମ୍ପ୍ରଦାୟରେ ଯିବେ ନା ଆଉ କାହା ସମ୍ପ୍ରଦାୟରେ ଯିବେ? ତେଣୁକରି ସାଧାରଣ ଲୋକ କେମିତି ଏ ସଂସାରରୁ, ଏ ଜୀବରୁ କେମିତି ମୁକ୍ତି ପାଇବେ? ତେଣୁକରି ପ୍ରଥମ ଜିନିଷ ହେଉଛି ଧ, ଲାଷ୍ଟ ଜିନିଷ ହେଉଛି ମ, ଧର୍ମ। ତେଣୁକରି ଧର୍ମ ବୋଇଲେ କ'ଣ? ଆମେ ଯଦି ସବୁବେଳେ ଧର୍ମରେ ଚାଲୁଥିଲା, ତାହେଲେ ସତରେ ଚାଲୁଥିଲା, ତାହେଲେ କ'ଣ ହେଉଥିବ ନା ଆମକୁ ପାପ ସ୍ପର୍ଶ କରିପାରିବ ନାହିଁ। ତେଣୁକରିକି ଆମେ ଯଦି ବା କିଛି ଜ୍ଞାତ ବା ଅଜ୍ଞାତରେ ପାପ କରିଛେ, ତାହେଲେ ହରିନାମ ହିଁ କେବଳ। ତେଣୁ କରିକି ଆମେ ଯଦି ହରିଙ୍କ ନାମ ସ୍ମରଣ କରିବା, ତାହେଲେ ହୁଏତ ଆମର ପାପ କିଛି ଖଣ୍ଡନ ହେଇଯିବ। ଯେମିତି ମଇଳା ପାଣି ଦେହରେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ତା ଦେହରୁ ଭଲ ପାଣି ଛାଣି ନିଏ, ସେମିତି ଆମ ଶରୀର ଭିତରେ ଯେଉଁ ମଇଳା ରହିଛି ତା ଉପରେ ଯଦି ପ୍ରଭୁଙ୍କର ଆଶୀର୍ବାଦ ପଡ଼ିବ, ତାହେଲେ ଆମର ଭଲ ସୁଗମ ଆତ୍ମା ବାହାରି ପଡ଼ିବ। ଆମର ଯେଉଁ ମଳିନ ଆତ୍ମା ଅଛି ଇଏ ଏଠି ପଡ଼ିଯିବ। ତେଣୁକରି ଆତ୍ମା ହିଁ ଏଠି ପଡ଼ିକିରି ରହିବ, ଶରୀର ଏଠି ପଡ଼ିକିରି ରହିବ। ଆମେ କିଛି ନେଇକିରି ଯିବାନି, କିଛି ନେଇକିରି ଆସିନେ। ଆମେ ଯେଉଁ ବାପା ମାଙ୍କ ସଂସ୍ପର୍ଶରୁ ଆସିଛେ, ବାରେ ପ୍ରଥମେ ଆମ ଅନୁଭୂତି ରହିଛି ଆମ ଶରୀର ଭିତରେ ବାୟୁ, ପାରେ ରହୁଛି ପବନ, ମାରେ ରହୁଛି ମାଟି, ଆଉ ଆମର ଯେଉଁ ଆରେ ରହୁଛି ଆକାଶ। ଏ ଯେଉଁ ଦୁଇ ଚାରୋଟି ଜିନିଷ ସମ୍ମିଶ୍ରଣ ପରେ ଅଗ୍ନି ସୃଷ୍ଟି ହେଲା। ସେ ଯେଉଁ ବ୍ରହ୍ମ ଅଗ୍ନି ସୃଷ୍ଟି ହେଲା, ସେ ବ୍ରହ୍ମ ଅଗ୍ନିରୁ ଆମେ ସୃଷ୍ଟି ହେଲୁ। ତେଣୁକରି ଆମେ ଯେଉଁ ସୃଷ୍ଟି ହେଇଛୁ, ଯେଉଁ ବ୍ରହ୍ମ ଅଗ୍ନିରୁ ସୃଷ୍ଟି ହେଇଛୁ, ଆମେ ସେ ବ୍ରହ୍ମକୁ ଚିହ୍ନିବା କଥା। ତେଣୁକରି ସେ ବ୍ରହ୍ମକୁ ଚିହ୍ନିବାକୁ ହେଲେ ଏ କଳି ଯୁଗରେ ନାମ ହେଉଛି ଶ୍ରେଷ୍ଠ। ତେଣୁକରି ନାମ ବ୍ୟତୀତ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତି ହେବା ଅସମ୍ଭବ। ତେଣୁକରିକି ମୋକ୍ଷରୁ ଯିଏ ପ୍ରାପ୍ତି ହେଇଛନ୍ତି, ଯିଏ କି କିଏ ଆମର ଯିଏ ଧ୍ରୁବ ହେଇକି ରହିଛନ୍ତି, ସେମାନେ ମୁଖ୍ୟ ହେଇଯାଇଛନ୍ତି, ସେମାନଙ୍କର ଆଉ ପୁନର୍ଜନ୍ମ ହେଇନି। ଅନେକ ଅଛନ୍ତି ପ୍ରଭୁଙ୍କ ନାମ ନେଇକିରି ଉପରକୁ ଉପରକୁ ଯାଇଛନ୍ତି, ନାନା ଉପର ସ୍ତରକୁ ଯାଇଛନ୍ତି, କିଏ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି, କିଏ କୁହା ହେଇଛନ୍ତି। ତେଣୁକରି ସମ୍ପୂର୍ଣ୍ଣ ମୋକ୍ଷ ମାନେ ମୁଁ ଜାଣିବାରେ ଯେ ଆଉ ଜନ୍ମ ହବ ନାହିଁ, ଇଏ ସଂସାରକୁ ଆଉ ଆସିବାର ନାହିଁ, ସେଇଟା ହେଉଛି ମୋକ୍ଷ। ତେଣୁ ଆଜି ଏ ଯେଉଁ ଦଶମ ସାଧୁ ସମ୍ମିଳନୀରେ ଆମର ମୀରା ଦିଦି ଯେଉଁ ବହୁତ ଦୂରରୁ ଆସିକିରି ଏଠି କର୍ମ କରୁଛନ୍ତି, ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ। ତେଣୁକରି ଏତେ ଗୁଡ଼ିଏ ଲୋକଙ୍କୁ ବିଭିନ୍ନ ସ୍ଥାନରୁ, ଆମ ଓଡ଼ିଶାରୁ ନାନା କୋଣ ଅନୁକୋଣରୁ ଯେଉଁ ସାଧୁ ସନ୍ଥମାନଙ୍କୁ ଏକାଠି କରିକିରି ଗୋଟେ ଜାଗାରେ ଏକତ୍ରୀକରଣ କରିକିରି ଆମର ଯେଉଁ ସାଧୁ ସନ୍ଥ ସମ୍ମିଳନୀ କରାଯାଉଛି, ଏ ବହୁତ ଉଚ୍ଚକୋଟୀର କଥା। ଆକୁ ସାଧାରଣ ପୂର୍ବ ଜନ୍ମର କିଛି ସୁକୃତି ନଥିଲେ ଆକୁ କରିବା ଅସମ୍ଭବ। ତେଣୁ ଭଗବାନ କହିଛନ୍ତି, ପୂର୍ବ ଜନ୍ମିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବେଳେ। ତେଣୁକରି କିଛି ପୂର୍ବ ଜନ୍ମର ଫଳ ଥିଲା ବୋଲି ଆଜି ମୀରାବାଇ ଜଣେ ଝିଅ ହେଇକିରି ମଧ୍ୟ ସେ କୋରାପୁଟରେ ସର୍ଭିସ କରିଥିଲେ ମଧ୍ୟ ଆମ ଓଡ଼ିଶାରେ ଆସିକିରି ସେ ଆମର ଯେଉଁ ସାଧୁ ସନ୍ଥମାନଙ୍କୁ ଏକାଠି କରିକିରି ଆମମାନଙ୍କର ସମସ୍ତଙ୍କର ବକ୍ତବ୍ୟ ସାଧାରଣ ଲୋକଙ୍କ ଆଗରେ ପରିପ୍ରକାଶ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ତାଙ୍କୁ ଭଗବାନ କରନ୍ତୁ, ତାଙ୍କର ଶରୀର ସଦା ଆରୋଗ୍ୟ ରଖନ୍ତୁ, ତାଙ୍କୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କର ପଥ ସୁଗମ ହଉ, ତାଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହଉ। ଏହା ହିଁ ମୋର ପ୍ରଭୁ ଶ୍ରୀ ପୁରୁଷୋତ୍ତମଙ୍କ ପାଖରେ ପ୍ରାର୍ଥନା, ଶ୍ରୀ ଶ୍ରୀ ଶିଶୁଆନନ୍ଦଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ସଦ୍ଗୁରୁମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କଲେ ବେଳକୁ ଏଇ ଯୋଉ ଆମର ଯୋଉ କର୍ମ ଚାଲିଛି, ଏ କର୍ମ ଧୀରେ ଧୀରେ ବଢୁ, ସଂସାରର ମଙ୍ଗଳ ହଉ। ସାଧାରଣ ଲୋକମାନେ ନାମ କ'ଣ, ଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ ଏମାନେ ଜାଣନ୍ତୁ। ତେଣୁକରି ଧର୍ମ, ଅର୍ଥ, ଚତୁର୍ବର୍ଗ ଫଳ ପ୍ରାପ୍ତି ପାଇବାକୁ ହେଲେ ଆମେ ଏଇ ଧର୍ମ ପଥରେ ଚାଲିବାକୁ ଯିବା। ସଭା ଶେଷରେ ଭଗବାନଙ୍କ ନାମ ନେଇକିରି ଆମେ ମୁକ୍ତି ମୋକ୍ଷ ମାର୍ଗରେ ପ୍ରଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ଶରଣಂ, ଜଗନ୍ନାଥ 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 ଶରଣಂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ଶରଣಂ। ପଞ୍ଚସଖା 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 ତ୍ରାହି ମାଂ, ପଞ୍ଚସଖା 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 ଶରଣಂ। ନମୋ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ଶ୍ରୀକୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଶ୍ରୀକୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମସ୍ତେ ଶ୍ରୀ ପୁରୁଷୋତ୍ତମାୟ ଚତୁର୍ଦ୍ଧାମୂର୍ତ୍ତୟ ନମೋ ନମଃ। ଶ୍ରୀ ରାଧେ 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 ରାଧା କୃଷ୍ଣାୟ ନମୋ ନମଃ। ଲକ୍ଷ୍ମୀ ନାରାୟଣାଭ୍ୟାଂ ନମୋ ନମଃ। ଉମା ମହେଶ୍ୱରାଭ୍ୟାଂ ନମୋ ନମଃ। ସଚୀ ପୁରନ୍ଦରାଭ୍ୟାଂ ନମୋ ନମଃ। ସୀତାରାମାୟ ନମୋ ନମଃ। ଓମ୍ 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 ଓମ୍କାର ବ୍ରହ୍ମ ବିଦ୍ୟାୟ ନମୋ ନମଃ।